ପୁରୀ ରାଜନୀତି ମଇଦାନରେ ଉଚ୍ଚଶିକ୍ଷିତ ଯୁବକ ବିଟେକ୍ ପରେ ଇଞ୍ଜିନିୟରିଂ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିଛନ୍ତି ସତ୍ୟଜିତ ମହାନ୍ତି। ପୁରୀ ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ଆମ୍ ଆଦମୀ ପାର୍ଟିରୁ ସେ ପ୍ରାର୍ଥୀ ହୋଇଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ଚାକିରି ଛାଡ଼ି ଆମ୍ ଆଦମୀ ପାର୍ଟି ପାଇଁ ପୁରୀରେ ସଂଗଠନ କରୁଥିଲେ। ଏବେ ଦଳ ତାଙ୍କୁ ପ୍ରାର୍ଥୀ କରିଛି। ପୁରୀ ସହର ଏବଂ ସଦର ଲୋକେ ତାଙ୍କୁ ଗ୍ରହଣ କରିବା ସହିତ ପରିବର୍ତ୍ତନ ପାଇଁ ଆଶୀର୍ବାଦ କରୁଛନ୍ତି ବୋଲି ସେ କହିଛନ୍ତି।
ମୁଁ ବିଟେକ୍ ପରେ ଜବ୍ କରୁଥିଲି ବାହାରେ, ଇଞ୍ଜିନିୟରିଂ ଟେଲିକମ୍ ସେକ୍ଟରରେ ଜବ୍ କରୁଥିଲି। ପାର୍ଟି ସହିତ ଜଡ଼ିତ ଥିଲି ସୋସିଆଲ ମିଡ଼ିଆ ଥ୍ରୁରେ, କାରଣ ଫୁଲ୍ ଟାଇମ୍ ଦେଇ ହେଉନଥିଲା। ଧୀରେ ଧୀରେ ପାର୍ଟି ସହିତ ଲକଡାଉନରୁ ମୁଁ ଆସ୍ତେ ଆସ୍ତେ ମିଶିଲି ଏବଂ ଜଷ୍ଟ ଏ ନିର୍ବାଚନ ପୂର୍ବରୁ ମୋତେ ଲାଗିଲା ଯେ ଯୁବପିଢ଼ି ଆଗକୁ ଆସିବା ଦରକାର। ରାଜନୀତିକୁ ଲୋକଙ୍କ ଆଗରେ ଏତେ ଖରାପ କରିଦିଆଯାଇଛି, ଯୁବପିଢ଼ି ଡରୁଛନ୍ତି ରାଜନୀତିକି ଆସିବା ପାଇଁ। ତେଣୁ ମୋତେ ଲାଗିଲା ଯେ ରାଜନୀତି ଆସିବା ଦରକାର ଏବଂ ପାର୍ଟି ତରଫରୁ ମଧ୍ୟ ନିର୍ଦ୍ଦେଶ ଥିଲା ଯେ ଜବ୍ ଛାଡ଼ ଏବଂ ନିର୍ବାଚନକୁ ଓହ୍ଲାଅ। ତେଣୁକରି ମୁଁ ନିହାତି ଭାବେ ଇଚ୍ଛା ଥିଲା ବୋଲି ତ ପାର୍ଟି ସହିତ ମୁଁ ଜଡ଼ିତ ଥିଲି। ଆଗୁଆ 2012 ମସିହା ପାର୍ଟି ଆରମ୍ଭରୁ ମୁଁ ଜଡ଼ିତ ଥିଲି, କିନ୍ତୁ ପ୍ରତ୍ୟକ୍ଷ ଭାବେ ନଥିଲି। କିନ୍ତୁ ଏବେ ବର୍ତ୍ତମାନ ମୁଁ ପୁରାପୁରି ସାମ୍ନାକୁ ଆସିଛି। ଆମ୍ ଆଦମୀ ପାର୍ଟି ତରଫରୁ ମୋତେ ସୁଯୋଗ ମିଳିଛି ଏବଂ ଆମର ଯେଉଁ ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ରାଜନୀତି, ଯେଉଁଥିରେ ମୁଁ ବେଶୀ ପ୍ରଭାବିତ ହେଇଥିଲି।